ଆଜିଠୁ ତୁ ଆଜାଦ। ତୋ ଭାଇ ତୋ ପାଇଁ ମରିଯାଇଛି।
ଭାଇ, ଭାଇ, ତମେ ଆସିଛ, ମତେ କ୍ଷମା କରିଦେଲ ଭାଇ।
ଗରିବ ଭଉଣୀ ଓ ଧନୀ ଭଉଣୀର ରାକ୍ଷୀ। ରତନଗଡ଼ ଗ୍ରାମରେ ରାଜୁ ତା ଦୁଇ ଭଉଣୀ ରାଧା, ନିକି ଆଉ ବିଧବା ମା ମାଳତୀ ସହିତ ରହୁଥିଲା। ରାଜୁର ବାପା ଯେବେଠୁ ଏମାନଙ୍କୁ ଛାଡ଼ି ଚାଲିଗଲେ, ସେଦିନଠୁ ରାଜୁ ଗୋଟିଏ ଭାଇ ହେବା ସହିତ ଜଣେ ବାପାଙ୍କର ମଧ୍ୟ ଦାୟିତ୍ୱ ନେଇ ନିଜ ମା ଏବଂ ଭଉଣୀମାନଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରୁଥିଲା। ବଡ଼ ଭଉଣୀ ରାଧା ଏବେ କଲେଜରେ ପଢ଼ୁଥିଲା ଆଉ ସାନ ଭଉଣୀ ନିକି ଏବେ ଦଶମ କ୍ଲାସରେ ପଢ଼େ।
ଆରେ, ତୁମ ଦୁଇ ଜଣଙ୍କର ସରିବ କି ନାହିଁ? ତୁମମାନଙ୍କୁ ସ୍କୁଲ କଲେଜରେ ଛାଡ଼ି ପୁଣି ମୋତେ କାମକୁ ଯିବାକୁ ପଡ଼ିବ। ଡେରି ହେଲେ ସେପଟେ ମାଲିକ ମୋ ଉପରେ ବହୁତ ରାଗିବ।
ଆସୁଛି ଭାଇ, ଆସୁଛି।
ଏମିତି କହି ନିକି ତା ଭାଇ ପାଖକୁ ଗଲା।
ତୁ ତ ଆସିଲୁ, ରାଧା କାଇଁ?
ଭାଇ, ରାଧା ଦିଦି ତ କେତେବେଳ ଗଲାଣି, ତୁମକୁ କହିନି କି?
ନାଇଁ ତ, ସେ ମତେ ଆଗରୁ କଲେଜ ଯିବା କଥା କିଛି ବି କହିନି।
ଆରେ ରାଜୁ, ରାଧା ମତେ କହିକି ଯାଇଛି, ତାର କ'ଣ ପ୍ରୋଜେକ୍ଟ ଅଛି, ସେଥିପାଇଁ ସେ ଆଜି ଜଲ୍ଦି ଚାଲିଗଲା।
ଆଚ୍ଛା ହଉ, ଚାଲ, ନହେଲେ ଆମର ପୁଣି ଡେରି ହୋଇଯିବ।
ଏହାପରେ ନିକି ଆଉ ତା ଭାଇ ରାଜୁ ସେଠାରୁ ଚାଲିଗଲେ।
ଅମର, ମୁଁ ତୁମକୁ କେତେ ବୁଝାଇଲେ ତୁମେ ବୁଝିବ କହିଲ? ମୁଁ ତୁମକୁ ଅନେକ ଥର କହୁଛି, ମୋତେ ଏମିତି ସବୁବେଳେ ଦେଖା କରିବା ପାଇଁ ଡାକନି। ତମେ ଜାଣିଛ, ଭାଇ ଆମକୁ ଗୋଡ଼େ ଗୋଡ଼େ ଜଗିଛି। କୋଉ ଦିନ ଯଦି ଜାଣିଦେବେ ତାହେଲେ ଜୀବନରୁ ମାରିଦେବେ। କ୍ଲାସରେ ଦେଖା ହେଉଛେ, ପୁଣି ଏମିତି ଲୁଚି ଲୁଚି ଦେଖା କରିବାର ମାନେ କ'ଣ?
ମାନେଟା କ'ଣ ତମେ କ'ଣ ବୁଝିବ? କ୍ଲାସରେ ତ ଆମେ ଦେଖା ହେଉଛେ, ହେଲେ କ'ଣ କଥା ହେଉଛେ? ଯୋଉ ପର୍ଯ୍ୟନ୍ତ ତୁମ ସହିତ ଠିକ୍ ସେ କଥାବାର୍ତ୍ତା ନ ହେବି, ତାହେଲେ କ'ଣ ମୋତେ ଭଲ ଲାଗୁଛି?
ତମ ଭଲ ଚକ୍କରରେ ମୁଁ ଦିନେ ନା ଦିନେ ମରିବି। ଦେଖ ଅମର, ସେମିତି କିଛି ଇମ୍ପୋର୍ଟାଣ୍ଟ କଥା ନଥିଲେ ପ୍ଲିଜ୍ ମୋତେ ଦେଖା କରିବା ପାଇଁ ଡାକନି।
ତମ ସହିତ ଦେଖା କରିବାଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ତା ଛଡ଼ା ତମେ ଏତେ ରାଗୁଛ କ'ଣ ପାଇଁ କହିଲ? ଦିନେ ନା ଦିନେ ଆମ ସମ୍ପର୍କ ବିଷୟରେ ଘର ଲୋକ ଜାଣିବେ, ତାଠୁ ଭଲ ସେମାନେ ଜଲ୍ଦି ଜାଣିଯାଆନ୍ତୁ।
ତମେ ଯାହା କହୁଛ ସେଇଟା ଠିକ୍ ଯେ, ହେଲେ ତମେ ତ ଜାଣିଛ ବାପା ଚାଲିଗଲାଠୁ ଭାଇ ଆମକୁ କେତେ ସ୍ନେହ ଆଦରରେ ବଡ଼ କରିଛନ୍ତି। ନିଜେ ତ ଗୋଟିଏ କମ୍ପାନୀରେ କାମ କରୁଛନ୍ତି, ହେଲେ ଆମର ସବୁ ଆବଶ୍ୟକତା ପୂରଣ କରୁଛନ୍ତି। ସେ ଯଦି ମନା କରିବେ ତାହେଲେ ମୁଁ କ'ଣ କରିବି? ନା ତୁମ ବିନା ବଞ୍ଚିପାରିବି, ନା ଭାଇ ବିରୋଧରେ ଯାଇ କିଛି ପଦକ୍ଷେପ ନେଇପାରିବି।
ଦେଖ ରାଧା, ହୁଏତ ତୁମେ ଯାହା ଭାବୁଛ ସେସବୁ ମିଛ ହୋଇପାରେ। ହୁଏତ ରାଜୁ ଭାଇ ଏଇ ପ୍ରସ୍ତାବରେ ରାଜି ହୋଇଯିବେ ଆଉ ଆମ ବାହାଘର କରାଇଦେବେ। ତୁମେ ଥରେ କହିକି ତ ଦେଖ।
ଆଚ୍ଛା ହଉ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମୁଁ କିଛି ବି ଭାଇ ସହିତ ଏ ବିଷୟରେ କହିବାକୁ ଚାହୁଁନି। ପୂର୍ଣ୍ଣିମା ପରେ ଦେଖାଯାଉ କହିପାରୁଛି କି ନାହିଁ। ଆଚ୍ଛା ହଉ, ମୁଁ ଏବେ ଆସୁଛି, କ୍ଲାସ୍ ଟାଇମ୍ ହୋଇଗଲାଣି।
ଏମିତି କହି ରାଧା ତା କ୍ଲାସ୍ ରୁମ୍କୁ ଚାଲିଗଲା। ପୁଣି କ୍ଲାସ୍ ସାରି ଘରକୁ ଗଲା। ଘରେ ସମସ୍ତେ ଖାଇବା ସମୟରେ,
ଆରେ ରାଧା, ତମର ଆଜି କି ପ୍ରୋଜେକ୍ଟ ଥିଲା?
ସେ ଭାଇ, ଆକ୍ଚୁଆଲି ପ୍ରକୃତରେ ଏ ପ୍ରୋଜେକ୍ଟଟା ମୋର ନଥିଲା, ସେ ମୋର ଜଣେ ସାଙ୍ଗର ଥିଲା। ସେ ବହୁତ ବାଧ୍ୟ କରି ଡାକିଥିଲା। ମୁଁ ତାକୁ ଟିକେ ସାହାଯ୍ୟ କରିବା ପାଇଁ ଆଜି ଟିକେ ଜଲ୍ଦି ଚାଲି ଯାଇଥିଲି।
ପ୍ରଥମ କଥା, ଆଗକୁ ଏମିତି ଆଉ କାହା ପାଇଁ ତୁ ଜଲ୍ଦି ଯିବୁନି। ଆଉ ତୁ ତୋର କୋଉ ସାଙ୍ଗ ପାଇଁ ଆଜି ଜଲ୍ଦି କଲେଜ ଯାଇଥିଲୁ, ତା ଠିକଣା ଆଉ ଫୋନ୍ ନମ୍ବର ଲେଖିକି ଦେ, ମୁଁ ତା ସହିତ କଥା ହେବି।
ଏମିତି କଥା ଶୁଣି ରାଧା ପୁରା ଡରିଗଲା।
ଆରେ ରାଜୁ, ତୁ ବି କାହିଁ ସବୁବେଳେ ସେ ଝିଅ ଦୁଇଟା ପଛରେ ପଡ଼ିଛୁ କହିଲୁ? ମୁଁ ତ କହିଥିଲି ମତେ କହିକି ଯାଇଛି ବୋଲି, ପୁଣି ଏତେ ପଚରା ଉଚରା କ'ଣ ପାଇଁ କରୁଛୁ?
ତୁ ଜାଣିନୁ ମା, ବାହାରେ କ'ଣ ସବୁ ହେଉଛି। ମୁଁ ଚାହୁଁଛି ମୋ ଭଉଣୀମାନଙ୍କୁ ମୁଁ ସମ୍ମାନର ସହିତ ଏ ଘରୁ ବିଦା କରିବା ପାଇଁ। ସେଥିପାଇଁ ମୋତେ ସବୁ କଥାକୁ ଧ୍ୟାନ ଦେବାକୁ ପଡ଼ୁଛି।
ଆଚ୍ଛା ହଉ, ଆଉ କେତେବେଳେ ଧ୍ୟାନ ଦେବୁ। ଏବେ ତୁ ବି ଖା ଆଉ ସେମାନଙ୍କୁ ବି ଶାନ୍ତିରେ ଖାଇବାକୁ ଦେ।
ଏମିତି କଥା ଶୁଣି ରାଧା ଭିତରେ ଭିତରେ ଡରିବାକୁ ଲାଗିଲା। କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଆସିଲା। ରାଧା ଆଉ ନିକି ସବୁ ବର୍ଷ ଭଳି ଏଥର ବି ତା ଭାଇ ରାଜୁ ହାତରେ ସୁନ୍ଦର ସୁନ୍ଦର ରାକ୍ଷୀ ବାନ୍ଧିଦେଲେ।
ହୁଁ, ତୁମେମାନେ ତ ରାକ୍ଷୀ ବାନ୍ଧିଦେଲ, କୁହ, ମୋଠୁ କ'ଣ ଦରକାର?
ଭାଇ, ଏଥର ରାକ୍ଷୀ ପୂର୍ଣ୍ଣିମାରେ ମୋତେ ସୁନ୍ଦର ସୁନ୍ଦର ଦିହଳ ଡ୍ରେସ୍ ଦରକାର, ଆଉ ସେଥିରେ ଷ୍ଟାଇଲିଶ ଚପଲ ଆଉ ଭ୍ୟାନିଟି ବ୍ୟାଗ୍ ବି ଦରକାର।
ଆଚ୍ଛା ହଉ, ନେଇଯିବୁ ଦୁଇହଳ ଡ୍ରେସ୍। ଆଉ ରାଧା, ତୋର କ'ଣ ଦରକାର?
ନାଇଁ ଭାଇ, ମୋତେ ଡ୍ରେସ୍, ଚପଲ, ବ୍ୟାଗ୍ କିଛି ବି ଦରକାର ନାହିଁ। ଭାଇ, ମୁଁ ତୁମକୁ ଗୋଟିଏ ଜିନିଷ ମାଗିବି, ଦେବ?
ମୋ ଦ୍ୱାରା ଯଦି ସମ୍ଭବ ତାହେଲେ ମୁଁ ଦେବି। କହୁନୁ କ'ଣ ଦରକାର? ତୁ ମାଗିବୁ ଆଉ ମୁଁ ଦେବିନି?
ଭାଇ, ମୋତେ ଗୋଟିଏ କଥା ଦିଅ, ଯଦି ଜୀବନରେ ତମ ଛୋଟ ଭଉଣୀ କିଛି ଭୁଲ କରିଦିଏ ତାହେଲେ ମୋତେ କ୍ଷମା କରିଦେବ। ବାସ୍ ଭାଇ, ମୋତେ ଖାଲି ଏତିକି ଦରକାର।
କ'ଣ ହେଇଛି ରାଧା ତୋର? ତୁ ଏତେ ଭାବବିହ୍ୱଳ କାହିଁକି ହେଉଛୁ? ଆଚ୍ଛା ହଉ, ମୁଁ କ୍ଷମା କରିଦେବି। ମୋ ସୁନା ଭଉଣୀ ପାଇଁ ମୁଁ କ'ଣ ଏତିକି କରିପାରିବି ନାହିଁ?
ଏମିତି ଭାବରେ ସେଦିନ ନିକି ଆଉ ରାଧା ତା ଭାଇ ରାଜୁକୁ ରାକ୍ଷୀ ବାନ୍ଧିଦେଲେ।
Hi Radha, how are you?
ହଁ, ମୁଁ ଠିକ୍ ଅଛି। ହେଲେ ମୋତେ ତମେ ଏବେ କୁହ, କ'ଣ ପାଇଁ ଡାକିଛ?
ଆରେ ରାଧା, ଘରେ ମୋତେ ଜବରଦସ୍ତି ବାହାଘର କରାଇବା ପାଇଁ କହୁଛନ୍ତି। ଜେଜେମାର ଶେଷ ସମୟ ହୋଇଗଲାଣି। ମୁଁ ତାଙ୍କର ଗୋଟିଏ ମାତ୍ର ନାତି ହୋଇଥିବା ଯୋଗୁଁ ମୋ ବାହାଘର ଜଲ୍ଦି କରିଦେବା ପାଇଁ ଚାହୁଁଛନ୍ତି। ସେମାନେ କହୁଛନ୍ତି ଯଦି ମୁଁ କାହାକୁ ପସନ୍ଦ କରୁଛି ତାହେଲେ ସେମାନେ ତା ସହିତ ମଧ୍ୟ ମୋ ବାହାଘର କରିଦେବେ। ଖାଲି ଜଲ୍ଦି କରିବା ପାଇଁ ସେମାନେ ଜବରଦସ୍ତି କରୁଛନ୍ତି। କୁହ ରାଧା, ମୁଁ ଏବେ କ'ଣ କରିବି?
ମୁଁ ସେ କଥା ଭାବିଲେ ହିଁ ମୋତେ ଡର ଲାଗୁଛି ଅମର। ମୁଁ କ'ଣ କରିବି ସେ କଥା ପଚାର। ମୁଁ କାହିଁକି ଏତେ ବଡ଼ ଭୁଲ କରିଲି? ମୁଁ ତୁମକୁ କ'ଣ ପାଇଁ ଭଲ ପାଉଥିଲି? ଭାଇ ବିରୋଧରେ ଯିବା ପାଇଁ ମୋର ଶକ୍ତି ନାହିଁ।
ଆମ ଭଲ ପାଇବାକୁ ତୁମେ ଭୁଲ ବୋଲି କହୁଛ ରାଧା? ମୁଁ ବୁଝାଇବାର କର୍ତ୍ତବ୍ୟ ବୋଲି ମୁଁ ବୁଝାଉଛି। ମୁଁ ଯାଉଛି ରାଧା। ଯଦି ଆମ ଭଲ ପାଇବା ପବିତ୍ର ବୋଲି ଭାବୁଥିବ ତାହେଲେ ତୁମେ ମୋ ବିଷୟରେ ତୁମ ଭାଇ ସହିତ ନିଶ୍ଚୟ କଥା ହେବ। ତୁମକୁ 2 ଦିନର ସମୟ ଦେଉଛି। ଯଦି କିଛି ନ କହିବ ତାହେଲେ ମୁଁ ଆଉ କୋଉଠି ବାହା ହୋଇଯିବି।
ଏମିତି କହି ଅମର ସେଠାରୁ ଚାଲିଗଲା। ରାଧା ଗୋଟିଏ ଦିନ ଭାବି ଭାବି ସାରିଦେଲା। ତା ପରଦିନ ସକାଳେ ସେ ସାହସ କରି ତା ଭାଇ ପାଖକୁ ଯାଇ ସବୁ କଥା କହିଦେଲା।
କ'ଣ କହୁଛୁ ତ ରାଧା? ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ?
ଭାଇ, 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 ତମେ ଥରୁଟିଏ ଅମର ସହିତ କଥା ହୋଇକି ଦେଖ। ଅମର ବହୁତ ଭଲ ପିଲା।
ମୁଁ ମୋ ରକ୍ତକୁ ପାଣି କରି ଖଟୁଛି ତୁମ ଦୁଇ ଜଣଙ୍କୁ ଭଲ ଭବିଷ୍ୟତ ଦେବା ପାଇଁ, ଆଉ ତୁ କଲେଜ ଯାଇ ଏସବୁ କାମ କରୁଛୁ? ଆଜିଠୁ ତୋର କଲେଜ ଯିବା ବନ୍ଦ। ମା, ମୁଁ ରାଧା ପାଇଁ ଗୋଟିଏ ଭଲ ଘର ଦେଖୁଛି। ଜଲ୍ଦିରୁ ଜଲ୍ଦି ମୁଁ ୟା ବାହାଘର କରିଦେବା ପାଇଁ ଚାହୁଁଛି।
ଭାଇ, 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 ମୁଁ ଅମର ବିନା ମରିଯିବି। ମୁଁ ତାକୁ ବହୁତ ଭଲ ପାଉଛି। ତୁମ ରାଧାକୁ ସେ ବହୁତ ଖୁସିରେ ରଖିବ। ଥରୁଟିଏ ଆମ ନିଷ୍ପତ୍ତିରେ ଭରସା କରିକି ତ ଦେଖ। ଭାଇ, ମୁଁ ଅମର ଛଡ଼ା ଆଉ କାହାକୁ ବି ବାହା ହେବିନି।
ଯଦି ତୁ ନିଷ୍ପତ୍ତି ନେଇସାରିଛୁ ତାହେଲେ ଜଣାଉଛୁ କାହିଁକି? ଆଜିଠୁ ତୁ ଆଜାଦ। ତୋ ଭାଇ ତୋ ପାଇଁ ମରିଯାଇଛି ଆଉ ମୋ ପାଇଁ ମଧ୍ୟ ମୋ ବଡ଼ ଭଉଣୀ ମରିସାରିଛି। ଚାଲିଯା ମୋ ଆଖି ସାମ୍ନାରୁ।
ଏମିତି କଥା ଶୁଣି ରାଧା ସେଦିନ ଘର ଛାଡ଼ି ଚାଲିଗଲା ଆଉ ସେ ଅମରକୁ ସବୁ କଥା କହିଲା। ଏସବୁ ଶୁଣି ଅମର ବହୁତ ଖୁସି ହୋଇଗଲା, କାରଣ ତାକୁ ତ ରାଧା ମିଳିଗଲା। ଅମର ରାଧାକୁ ତା ଘରକୁ ନେଇକି ଗଲା ଆଉ ତିଥି ବାର ଦେଖି ଅମରର ପରିବାର ସେ ଦୁଇ ଜଣଙ୍କ ବାହାଘର କରାଇଦେଲେ। ଏପଟେ ରାଜୁ ତା ଭଉଣୀ ଉପରେ ବହୁତ ରାଗିକି ଥିଲା। ଧୀରେ ଧୀରେ ସମୟ ବିତିଗଲା ଆଉ ନିକି ପାଇଁ ମଧ୍ୟ ବାହାଘର ପ୍ରସ୍ତାବ ଆସିଲା। ଦିନେ ନିକି ପାଇଁ ଗୋଟିଏ ବଡ଼ ଧନୀ ଘରୁ ପ୍ରସ୍ତାବ ଆସିଲା। ଦେଖନ୍ତୁ, ଆମକୁ ଝିଅ ପସନ୍ଦ ଆସିଛି। ଆମେମାନେ ଏ ପ୍ରସ୍ତାବରେ ରାଜି ଅଛୁ। ଆପଣମାନେ ଘରେ କଥା ହୋଇକି ମତାମତ ଜଣାଇଦେବେ। ଆମେମାନେ ଏବେ ଆସୁଛୁ।
ଆଜ୍ଞା, ବାହାଘର ତ ବହୁତ ଦୂରରେ ଅଛି। ଯଦି ଦବା ନବା କଥାଟା କହିଦିଅନ୍ତେ।
ଦବା ନବା କ'ଣ ହେବ? ଆମର କୋଉ ଜିନିଷର ଅଭାବ ନାହିଁ। ତା ଛଡ଼ା ଏମିତି ଜିନିଷ ସବୁ ଆମ ଘରେ କିଏ ୟୁଜ୍ କରିବ?
ଆଜ୍ଞା, ଠିକ୍ ଅଛି। ଆପଣମାନେ ଯାଆନ୍ତୁ, ମୁଁ ସମସ୍ତଙ୍କ ସହିତ କଥା ହୋଇ ଆପଣଙ୍କୁ ଜଣାଇଦେବି।
ରାଜୁ ଘର ଲୋକେ ବି ଏଇ ପ୍ରସ୍ତାବରେ ରାଜି ଥିଲେ। ସେମାନେ ବି ଫୋନ୍ କରି ହଁ କରିଦେଲେ। କିଛି ଦିନ ପରେ ନିକି ଆଉ ନିଖିଲର ବାହାଘର ହୋଇଗଲା। ନିଖିଲର ଧନ ସମ୍ପତ୍ତି ଦେଖି ସିନା ବାହାଘର କରାଇଦେଲେ, ହେଲେ ନିକିର ଶାଶୁଘର ଲୋକେ ଥିଲେ ବହୁତ ଗର୍ବୀ।
ନିଅ ମା, ତୁମ ଚା। ବାପା, ତୁମ ଚା। ମା, ଆଜି ରୋଷେଇ କ'ଣ କରିବି?
ଆଜି ଶନିବାରଟା, ଆମିଷ ହେବ ନାହିଁ। ସେଥିପାଇଁ ସାହି ପନିର କରିଦେ, ତା ସହିତ ଭେଜ୍ ବିରିୟାନୀ ଟିକେ କରିଦେ।
ଆଚ୍ଛା ହଉ ମା, କରିଦେବି। ମା, କହିବାକୁ ଆସିଥିଲି, ଆଜି ମୋ ଭାଇ ଆମକୁ ଗାଁକୁ ଯିବା ପାଇଁ ଡାକିବାକୁ ଆସୁଛନ୍ତି। ଆମେମାନେ ଆମ ଭାଇ ସାଥିରେ ଆମ ଗାଁକୁ ଯିବୁ।
ଯିବା ପାଇଁ ତ ତୋ ଭାଇ ଫୋନରେ ମଧ୍ୟ ଡାକି ପାରିଥାନ୍ତା, ଆସିବା କ'ଣ ଦରକାର ଥିଲା?
ମୁଁ ବି ସେହି କଥାଟା କହିଥିଲି, ହେଲେ ସେ କହିଲେ ଫୋନରେ ଡାକିଦେଲେ କଥାଟା ଅସୁନ୍ଦର ହେବ, ସେଥିପାଇଁ ସେ ନିଜେ ଆସୁଛନ୍ତି ଆମକୁ ଡାକିକି ନେବା ପାଇଁ।
ଏମିତି କହି ନିକି ସେଠାରୁ ଚାଲିଗଲା। ହୁଁ, ଅସୁନ୍ଦର। ବୁଝିଲ, ଆ ଭାଇ ଖାଲି ବାହାନା ଖୋଜୁଛି ଏଠାକୁ ଆସିବ ବୋଲି। ଏଠି କେମିତିକା ଖାଇବା ମିଳୁଛି ଆଉ କୋଉଠି କ'ଣ ମିଳିବ? ମାଗଣାରେ 5 ଷ୍ଟାର ହୋଟେଲ ଭଳିଆ ଖାଇବାକୁ ମିଳିବ, ସୁଯୋଗ କାହିଁ ଛାଡ଼ିବ? ସେଥିପାଇଁ ଆସୁଛି।
ଆରେ ସୁନି, ଏମିତି କ'ଣ ପାଇଁ କହୁଛ? ମୁଁ ଶୁଣିଛି ଆମ ବୋହୂର ବଡ଼ ଭଉଣୀ ତା ପସନ୍ଦରେ ବାହା ହୋଇଛି, ଆଉ ରାଜୁ ତା ସହିତ କିଛି ବି ସମ୍ପର୍କ ରଖିନି, ଭଉଣୀ ପାଖକୁ ଯିବା ଆସିବା ବି କରୁନି। ସେଥିପାଇଁ ଆମ ବୋହୂ ନିକିକୁ ସେ ଟିକେ ଅଧିକା ଭଲ ପାଉଛି, ସେଥିପାଇଁ ସେ ଟିକେ ଯିବା ଆସିବା ଅଧିକା କରୁଛି। ତମେ ଯାଅ, ଆଉ ଟିକେ କ'ଣ କରିବ, ରାଜୁ ଆସୁଛି।
କିଛି ସମୟ ପରେ ରାଜୁ ତା ଭଉଣୀ ଆଉ ଭିଣେଇକୁ ନେବା ପାଇଁ ଆସିଲା।
ମାଉସୀ ନମସ୍କାର, ଭଲ ଅଛନ୍ତି ନା? ମଉସା ନମସ୍କାର। ମୁଁ ନିକିକୁ ଫୋନ୍ କରି ଜଣାଇଥିଲି କି ନିଖିଲ ଆଉ ନିକିକୁ ନେବାକୁ ଆସିଛି। ତୁମେମାନେ ଅନୁମତି ଦେଲେ ମୁଁ ମୋ ଭଉଣୀ ଆଉ ଭିଣେଇକୁ ନେଇକି ଯିବି। ହଁ ହଁ, ନେଇକି ଯାଅ।
ହଁ, କିନ୍ତୁ ମନେ ରଖ, ନିକି ରହିଲେ ରହିବ, କିଛି ଅସୁବିଧା ନାହିଁ। ହେଲେ ମୋ ନିଖିଲ ତୁମ ଘରେ ରହିପାରିବ ନାହିଁ। ଆଜି ସନ୍ଧ୍ୟାରେ ଆସିଯିବ। ଆଉ ତୁମ ଭଉଣୀ ତୁମେ ଯେତେ ଦିନ ପର୍ଯ୍ୟନ୍ତ ରଖୁଛ ରଖ।
ଆଜ୍ଞା ମାଉସୀ, ଆମେ ଏବେ ଆସୁଛୁ।
ଆମ ଘରକୁ ଆସି ନ ଖାଇ ଚାଲିଯିବ? ତୁମ ଭଉଣୀ ସାହି ପନିର ସହିତ ଭେଜ୍ ବିରିୟାନୀ କରିଛି, ଯାଇକି ଖାଇନିଅ।
ନାଇଁ ମାଉସୀ, ଆମର ଏପଟେ ଝିଅ ଦେବା ଘରେ କେହି ପାଣି ବି ପିଅନ୍ତି ନାହିଁ। ଖାଇବା ନ ଖାଇବାରେ କ'ଣ ଅଛି, ମନରେ ସ୍ନେହ ରହିବା ଦରକାର। ହଉ ମାଉସୀ, ଆମେ ଏବେ ଆସୁଛୁ।
ଏହାପରେ ରାଜୁ ନିକି ଆଉ ନିଖିଲକୁ ଧରି ତା ଗାଁକୁ ଗଲା। ନିଖିଲ ଗୋଟିଏ ଦିନ ରହି ଆସିଗଲା, ଆଉ ନିକି ସେଠାରେ 15 ଦିନ ରହିଲା, କାହିଁକି ନା ତା ଶାଶୁର କଥାକୁ ସେ ମନେ ରଖିଥିଲା। ହେଲେ ନିକି ନ ଆସିବାରୁ ନିଖିଲ ବହୁତ ରାଗିଗଲା, ସେଥିପାଇଁ ନିକି ଆସିଗଲା। ଏମିତି ଦିନ ପରେ ଦିନ ବିତିଗଲା। ନିକି ସିନା ଗୋଟିଏ ଧନୀ ଘରେ ବାହା ହେଲା, ହେଲେ ତା ଶାଶୁର ଦିନକୁ ଦିନ ତାନା ବେଶୀ ଶୁଣିଲା। ତାକୁ ସେସବୁ ଭଲ ଲାଗୁନଥିଲା, ତଥାପି ସେ ଚୁପ୍ ରହିବାକୁ ବାଧ୍ୟ ହେଉଥିଲା। ଦିନେ ରାଜୁ ତାଙ୍କ ବାଡ଼ିର ପାଚିଲା ଆମ୍ବ ନେଇ ନିକି ଘରକୁ ଆସୁଥିଲା, ଆଉ ଏକଥା ସେ ନିକିକୁ ଫୋନ୍ କରି ଜଣାଇ ଦେଇଥିଲା। ନିକି ମଧ୍ୟ ତା ଶାଶୁକୁ ତା ଭାଇ ଆସିବା କଥା ଜଣାଇ ଦେଇଥିଲା। ଆରେ ଶୁଣୁଛ, ସେ କାଙ୍ଗାଳିଆ ଆଜି ପୁଣି ଆସୁଛି।
ତୁମେ କାହାକୁ କାଙ୍ଗାଳିଆ କହୁଛ ସୁନି? ଆମ ଘରେ ଏମିତି କିଏ ବା ଅଛି?
ଆମ ଘରେ କାହିଁ କିଏ ରହିବ ବା? ଆମ ବୋହୂର ଭାଇ ଆସୁଛି। 8 ଦିନକୁ ଥରେ କିଛି ନା କିଛି ବାହାନା କରି ସେ ଏଠାକୁ ନିଶ୍ଚୟ ଆସୁଛି। ଏମିତିକା ଘର ଆଗରୁ କେବେ ଦେଖିନଥିଲା, ସେଥିପାଇଁ ତ ଯେତେବେଳେ ଦେଖ, ମା ଆଜି ମୋ ଭାଇ ଆସୁଛି, ଆଜି ମୋ ଭାଇ ଆସୁଛି। ନିକିର ଶାଶୁ ଏମିତି ହିଁ କହୁଥିଲା, ରାଜୁ ଆସି ସବୁ କଥା ଶୁଣିଦେଲା। ଆରେ ପୁଅ, କେତେବେଳେ ଆସିଲ?
ଯେତେବେଳେ ତମେ ମୋତେ ସମ୍ମାନରେ ପୋତି ପକାଉଥିଲ ସେତେବେଳେ ଆସିଲି। ଆଚ୍ଛା ମାଉସୀ, ନିକି ଜିଦି ଧରିଥିଲା କି ସେ ଆମ ବାଡ଼ି ଗଛର ଆମ୍ବ ଖାଇବ, ସେଥିପାଇଁ ଆଣିଦେଇଥିଲି, ନିକିକୁ ଦେଇଦବ।
ଆରେ ପୁଅ, କିଛି ଖାଇକି।
ମୁଁ ସେଦିନ ବି ମନା କରିଥିଲି କି ମୁଁ ତୁମ ଘରେ କିଛି ବି ଖାଇବି ନାହିଁ ବୋଲି। ଭଲ ହେଇଛି ମୁଁ ତୁମ ଘରେ କେବେ କିଛି ଖାଇନି, ନହେଲେ ପୁଣି କ'ଣ ଶୁଣିବାକୁ ମିଳିଥାନ୍ତା।
ଏମିତି କହି ରାଜୁ ସେଠାରୁ ତା ଘରକୁ ଚାଲିଗଲା। କିଛି ଦିନ ଏମିତି ବିତିଗଲା। ରାଜୁ ତା ଭଉଣୀମାନଙ୍କ କଥା ସବୁବେଳେ ମନେ ପକାଉଥିଲା।
ଆରେ ରାଜୁ, ଆ ଖାଇବୁ ଆ।
ହଁ ମା, ଆସୁଛି ଆସୁଛି। ଆରେ ବାহ ମା, ସିମେଇ କ୍ଷୀରି ବନାଇଛ। ରାଧାର ତ ବହୁତ ପ୍ରିୟ ସିମେଇ କ୍ଷୀରି। ମା, ତମେ ଜାଣିଛ ଥରେ କେମିତି ରାଧା ଆଉ ନିକି ଭିତରେ ଏ ସିମେଇ କ୍ଷୀରି ପାଇଁ ଝଗଡ଼ା ହୋଇଥିଲା?
ହଁ, ଦୁଇ ଜଣ ଏତେ ରାଗି ଯାଇଥିଲେ ଯେ ତତେ ସେମାନଙ୍କୁ ରସମଲାଇ ଦେଇ ବୁଝାଇବାକୁ ପଡ଼ିଥିଲା। ରାଜୁ, ସେମାନେ ତୋ ଛୋଟ ଭଉଣୀ, ଯଦି କିଛି ଭୁଲ କରିଛନ୍ତି ତାହେଲେ କ୍ଷମା କରିଦେ ବାବା। ପାଣିକୁ ପିଟିଲେ ସେ କ'ଣ ଦୁଇ ଭାଗ ହେବ? ତିନି ଜଣଙ୍କ ଭିତରେ ଗୋଟିଏ ରକ୍ତ ବୋହୁଛି। ରାଧା ତ କିଛି ଭୁଲ କରିଛି, ହେଲେ ନିକି ତ କିଛି ବି ଭୁଲ କରିନି। ତୁ ତା ଘରକୁ କ'ଣ ପାଇଁ ଯାଉନୁ?
ନିକିର କିଛି ଭୁଲ ନାହିଁ ମା, ହେଲେ ତା ଶାଶୁଘର ଲୋକ ଭାବୁଛନ୍ତି ମୁଁ ତାଙ୍କ ଭଲ ଘର ଭଲ ଖାଇବା ପାଇଁ ସେଠାକୁ ଯାଉଛି, ସେଥିପାଇଁ ମୋତେ ଖରାପ ଲାଗୁଛି।
ଆଚ୍ଛା ହଉ, ନିକିର ଶାଶୁଘର ବହୁତ ଧନୀ ଘର ଲୋକେ, ସେଥିପାଇଁ ସେମାନେ ଏମିତି ଭାବନ୍ତି। ମୋ ସୁନାଟା ପରା, ତୁ ଥରୁଟିଏ ରାଧା ପାଖକୁ ଯା ଆଉ ତାକୁ କ୍ଷମା କରିଦେ, ଦେଖିବୁ ସବୁ କିଛି ଠିକ୍ ହୋଇଯିବ।
ଆଚ୍ଛା ମା, ହଉ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ମୁଁ ରାଧା ଘରକୁ ରାକ୍ଷୀ ପୂର୍ଣ୍ଣିମା ଦିନ ଯିବି।
ରାକ୍ଷୀ ପୂର୍ଣ୍ଣିମା ଦିନ ରାଜୁ ନିକିକୁ ଫୋନ୍ କରେ।
ଆରେ ନିକି, କ'ଣ କରୁଛୁ ମା? ଭଲ ଅଛୁ ନା? ଆଚ୍ଛା ଶୁଣୁ, ମୋର ନା ଆଜି କିଛି କାମ ଅଛି, ସେଥିପାଇଁ ମୁଁ ଯାଇପାରିବି ନାହିଁ। ତୁ ଜ୍ୱାଇଁ ବାବୁକୁ ନେଇକି ଯଦି ଆସିପାରିବୁ ଆସେ, ହେଲା? ହଉ, ମୁଁ ଫୋନ୍ ରଖୁଛି। କ'ଣ ହେଲା ନିକି, କାହା ଫୋନ୍ ଥିଲା?
ଭାଇ ଫୋନ୍ କରିଥିଲେ, କହିଲେ ଆଜି ଆସିପାରିବେ ନାହିଁ ବୋଲି। ଯଦି ହେବ ତାହେଲେ ଆମେ ଦୁଇ ଜଣ ଯିବା।
ଆଚ୍ଛା ହଉ, ଆମେ ଯିବା। ମୁଁ ମୋର ସବୁ ଜରୁରୀ କାମ ସାରି ଦେଉଛି, ତାପରେ ଯିବା।
ଏମିତି କିଛି ସମୟ ବିତିଗଲା। ରାଜୁ ତା ଭଉଣୀ ରାଧା ଘରକୁ ଗଲା। ରାଜୁକୁ ଦେଖି ରାଧାର ଶାଶୁଘର ଲୋକେ ବହୁତ ଖୁସି ହୋଇଗଲେ।
ଭାଇ, ଭାଇ, ତମେ ଆସିଛ, ମତେ କ୍ଷମା କରିଦେଲ ଭାଇ।
ହଁ ଲୋ ମା, ତୋ ଠାରୁ ଆଉ କେତେ ଦିନ ଅଲଗା ହୋଇ ରହିବି? ଆଚ୍ଛା, ଏ ଝିଅଟା କାହାର?
ଭାଇ, ତମେ ମାମୁଁ ହୋଇଗଲଣି। ଇଏ ହେଉଛି ତୁମ ଭାଣିଜୀ ରାକ୍ଷୀ।
କ'ଣ? ଇଏ ମୋ ଭାଣିଜୀ? ୟା ନାଁ ରାକ୍ଷୀ? ଭାବିଥିଲି ଏତେ ଦିନ ପରେ ତୋ ଘରକୁ ଆସିଛି, ତତେ ଗୋଟେ ଭଲ ଉପହାରଟେ ଦେବି। ହେଲେ ରାଧା, ମୋ ଜୀବନର ସବୁଠୁ ବଡ଼ ଉପହାର ଆଜି ତୁ ମୋତେ ଦେଇଛୁ ରାଧା। ମାଉସୀ, ମୁଁ ବହୁତ ଦୁଃଖିତ। ଯୋଉ ସମୟରେ ମୁଁ ମୋ ଭଉଣୀ ପାଖରେ ରହି ତାର ସୁବିଧା ଅସୁବିଧା ବୁଝିବା କଥା, ମୁଁ ସେ ସମୟରେ ତା ଉପରେ ରାଗି ତାଠାରୁ ଦୂରରେ ରହିଲି। କିଛି ଦିନ ପାଇଁ ମୁଁ ମୋ ଭଉଣୀ, ଭିଣେଇ ଆଉ ରାକ୍ଷୀକୁ ନେଇ ଆମ ଘରକୁ ଯିବି।
ତମେ ସବୁ ରାଗ ଛାଡ଼ି ଆଜି ଏତେ ଦିନ ପରେ ଆସିଲ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଚ୍ଛା, ଯଦି ନେବାକୁ ଚାହୁଁଛ ତାହେଲେ ଠିକ୍ ଅଛି, ହେଲେ ବେଶୀ ଦିନ ରଖିବ ନାହିଁ। ସେମାନଙ୍କ ବିନା ଆମେମାନେ କେମିତି ରହିବୁ? ତାପରେ ସେମାନେ ସମସ୍ତେ ମିଶି ତାଙ୍କ ଘରକୁ ଗଲେ। କିଛି ସମୟ ପରେ ନିକି ଆଉ ତା ସ୍ୱାମୀ ମଧ୍ୟ ସେଠାକୁ ଆସିଲେ। ଆଉ ଦୁଇ ଗରିବ ଆଉ ଧନୀ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଆଉ ଆଶୀର୍ବାଦ ନେଇ ତାଙ୍କ ଘରକୁ ଗଲେ।